ଆଲେ ସାଙ୍ଗମାନେ, ସତରେ ଲୋ, ତୁମମାନଙ୍କୁ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଲୋ। ହଁ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଦେଖୁନ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଲୁସୁଳିଆ ମନ୍ଦମଳୟ ପ୍ରବାହିତ ହେଉଛି। ସଖୀ, ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି। ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲେ ସାଙ୍ଗମାନେ, ସତରେ ଲୋ, ଆଜି କାହିଁକି କେଜାଣି ମତେ ଭାରି ଖୁସି ଲାଗୁଛି ଲୋ, ଭାରି ଖୁସି ଲାଗୁଛି। ହଁ, ଆଲେ ସାଙ୍ଗତେ, ସାଙ୍ଗ ସାଥୀ ମେଳରେ ବିହରଇ ରୂପାଲି ହୋ, ସାଙ୍ଗ ସାଥୀ ମେଳରେ ବିହରଇ ରୂପାଲି, ସାଙ୍ଗ ସାଥୀ ମେଳରେ ବିହରଇ ରୂପାଲି, ଓଠରୁ ଝରେ ମହୁ, ଓଠରୁ ଝରେ ମହୁ, ହସରୁ ଝରେ ମଲି। ସାଙ୍ଗ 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 ସାଥୀ ମେଳରେ ବିହରଇ ରୂପାଲି ହୋ, ସାଙ୍ଗ ସାଥୀ ମେଳରେ ବିହରଇ ରୂପାଲି। ଆଲେ ସାଙ୍ଗମାନେ, ସତରେ ଲୋ, ନବ ଯୁବା ବୟସୀ, ଘନ କୁଞ୍ଚନ କେଶୀ, ଜହ୍ନ ପରି ତା ମୁହଁ ରୂପ ଯାଏ ଝଲସି। ନବ ଯୁବା ବୟସୀ, ଘନ କୁଞ୍ଚନ କେଶୀ, ଜହ୍ନ ପରି ତା ମୁହଁ ରୂପ ଯାଏ ଝଲସି। ବାଙ୍କ ଚାହାଣୀ ଦେଖି, ବାଙ୍କ ଚାହାଣୀ ଦେଖି, ଚନ୍ଦ୍ର ଯାଏ ଝଲସି। ସାଙ୍ଗ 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 ସାଥୀ ମେଳରେ ବିହରଇ ରୂପାଲି ହୋ, ସାଙ୍ଗ ସାଥୀ ମେଳରେ ବିହରଇ ରୂପାଲି, ଓଠରୁ ଝରେ ମହୁ, ଓଠରୁ ଝରେ ମହୁ, ହସରୁ ଝରେ ମଲି। ସାଙ୍ଗ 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 ସାଥୀ ମେଳରେ ବିହରଇ ରୂପାଲି ଓ, ସାଙ୍ଗ ସାଥୀ ମେଳରେ ବିହରଇ ରୂପାଲି। ଆଲେ ସାଙ୍ଗମାନେ, ସତରେ ଲୋ, ଯେବେଠୁ ମତେ 16 ପରିକି 17 ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ଅମାନିଆ ମନଟା ଜମାରୁ ସ୍ଥିର ହେଇ ରହିପାରୁନି ଲୋ। ହଲ ସଙ୍ଗତି, ମୋର ଯେ କଣ ହେଇଛି କାଇଁ ମୁଁ ତ ସେମିତି କିଛି ଜାଣିପାରୁନି।
ଜାଣିପାରୁନା? ଜାଣି ଜାଣିକି ଅଜଣା ହଉଛ ମା।
ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ଆଲି ଅପା।
ସାଙ୍ଗାତେ।
ଆମେ ନା ତମ ସହିତ କଥା ବି ହେବୁନି କି ସାଙ୍ଗ ବି ହେବୁନି ଅପା। କଟି କଟି କଟି।
ଆଲେ ସାଙ୍ଗମାନେ, କଣ ହେଇଛି ମ? ମୋ ସହିତ କଥା ହବନି, ପୁଣି କଟି ପକାଉଛ? ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ଜମାରୁ କୁହନି।
ଆଲି ଅପା।
ସାଙ୍ଗାତେ।
କଣ ପାଇଁ କିଲୋ ସେଇ ଗୋଟେ କଥା ଲୁଚେଇକି ରଖିଛ ମା?
ନାଇଁ ତ, ମୁଁ ତ ସେମିତି କିଛି ତୁମମାନଙ୍କ ପାଖରେ ଲୁଚେଇନି। ଆଲେ ସାଙ୍ଗାତେ।
ହଁ ଅପା।
ତୁମେ ମାନେ କଣ କହିବାକୁ ଚାହୁଁଛ ମ? ଯାହା କହିବାକୁ ଚାହୁଁଛ ଏମିତି ବୁଲେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ମୁଁ ବୁଝିପାରିବି।
ଆଲି ଅପା।
ହଁ।
ସେଇ କଥାରେ ନାଇଁ କି ମା?
କଣ ହେଲା?
ଅର୍ଚା ଟୁଙ୍କେ ଆମେ ଖଟା ଯେନ୍ତା କରିଛେ, ଅର୍ଚା ଟୁଙ୍କେ ଆମେ ଖଟା ଯେନ୍ତା କରିଛେ, କିଛି ଧଙ୍ଗରା ଦେଖି କରି ରସ୍ତା ନାଚେ।
ଆଲେ ସାଙ୍ଗମାନେ, ଛି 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 ଛି, କଣ ଇଆଡ଼େ ସିଆଡ଼େ କହିଯାଉଛ ମ? ଯାହା କହିବାକୁ ଚାହୁଁଛ ନା ସଫା ସଫା କୁହ।
ତେବେ ଠିକ ଅଛି ଲୋ ଅପା, ସଫା ସଫା ଶୁଣ।
ଆଚ୍ଛା, ହଉ ହଉ, ଠିକ ଅଛି। ଯାହା କହିବାକୁ ଚାହୁଁଛ ନା ଜମାରୁ ଡେରି କରନି, ଶୀଘ୍ର ଶୀଘ୍ର କହିଯାଅ।
ସୁନ୍ଦରୀ ଗୋରୀ କଥା ଶୁଣଲ ଆମର, ତୁଲା ଯାଇ କରି ସତର ହେଲା ଲୋକ ଚକଲା ଭମର। ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋଧନ। ଦିନ ବେଲା ତମେ ଦେଖ ସପନ, କିଏ ସେ ରସିଆ କହ ଗୋଧନ। ତମର କଥା ତ ଜାଣି ଗଲୁ ନା।
ଏ ସାଙ୍ଗମାନେ, ତୁମେ ମାନେ କଣ ଯେ ସବୁ କହୁଛ? କାଇଁ, ମୁଁ ତ ସେମିତି କିଛି ବୁଝିପାରୁନି।
ବୁଝିପାରିଲନି?
ନାଇଁ ତ।
ଏ ଅପା ମୋର, କହିଦିଅ ନା ସବୁ, ଆମେ ତ ଜାଣିଗଲୁ ନା। ଏ ଅପା ମୋର, କହିଦିଅ ନା ସବୁ, ଆମେ ତ ଜାଣିଗଲୁ ନା।
ଆଲେ ସାଙ୍ଗମାନେ, ସତରେ ଲୋ, ତୁମେ ମାନେ କଣ ଯେ ସବୁ କହୁଛ ନା? ଆରେ ବାବା, ଯାହା କହିବାକୁ ଚାହୁଁଛ ଜମାରୁ ଡେରି କରନି, ଶୀଘ୍ର ଶୀଘ୍ର କହିଯାଅ।
ତେବେ ଠିକ ଅଛି ଅପା। ଆଲେ ଅପା।
ହଁ।
ଚେହେରା ତୋର ଗୋରା ଗୋରା ଲୋ ମୋର ଅପା, ଚେହେରା ତୋର ଗୋରା ଗୋରା। ଦେଖି କରି ସତେ ମାରୁଛ ଲାଇନ ଇ ଗାଁ ଯେତେ ଧଙ୍ଗରା। ଚେହେରା ତୋର ଗୋରା ଗୋରା ଲୋ ମୋର ଅପା, ଚେହେରା ତୋର ଗୋରା ଗୋରା। ଦେଖି କରି ସତେ ମାରୁଛ ଲାଇନ ଇ ଗାଁ ଯେତେ ଧଙ୍ଗରା। ଦେଖିଲା ପାସୁନି, ଦେଖିଲା ପାସୁନି, ଚାରିଆଡ଼େ ଦିଗରିଆ ଯାଉଛି କିନି ଲୋ, ଯାଉଛି କିନି।
ଆଲେ ସାଙ୍ଗମାନେ, ନାଇଁ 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 ନାଇଁ, ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି।
ସତରେ କି ଲୋ?
ହଁ।
ଏ ଅପା।
ମୋର କହିଦିଅ ନା ସବୁ ଆମେ ତ ଜାଣିଗଲୁ ନା। ଏ ଅପା ମୋର କହିଦିଅ ନା ସବୁ ଆମେ ତ ଜାଣିଗଲୁ ନା।
ଆଲେ ସାଙ୍ଗମାନେ।
ହଁ ଲୋ ଅପା।
ଏ ଶୁଣ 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 ଶୁଣ।
କହିଦିଅ ଲୋ।
ତୁମେ ମାନେ ସେଇ ପଟକୁ ଦେଖିପାରୁଛ ନା?
କୋଉ ପଟେ ଲୋ?
ସେଇ ପଟକୁ ଦେଖୁନ।
ସେଇପଟେ।
ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସିଛି।
ହଲୋ।
ଆହା, କି ମନୋରମ ଦୃଶ୍ୟ!
ହଲୋ।
ଏମିତିକା ଦୃଶ୍ୟ ଦେଖି ମୋ ଅମାନିଆ ମନଟା ଜମାରୁ ଧୈର୍ଯ୍ୟ ଧରି ରହିପାରୁନି।
ସତରେ ଲୋ?
ହଲ ସଙ୍ଗତି।
ଅଲି ଅପା।
ସଖୀ।
ତୁମକୁ ତ ଥାଉଲା ପୁରୀ କି ସତରେ ହେଲା?
ହଁ ତ।
ନା ଘରେ ରହିବା ପାଇଁ ଇଚ୍ଛା ହଉଛି, ନା ସେ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା।
ତା ମାନେ?
ତମକୁ ଏ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି କିଲୋ?
ତମକୁ ପ୍ରେମ ହେଇଯାଇଛି ଲୋ।
ପ୍ରେମ? ନାଇଁ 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 ନାଇଁ, ମତେ ପ୍ରେମ ପ୍ରେମ କିଛି ହେଇନି।
ସତରେ?
ଆରେ ସାଙ୍ଗମାନେ, ସେ ପ୍ରେମ ବିରତି ବିଷୟରେ ମତେ ଆଉ ଜମାରୁ କୁହନି ଲୋ, ଜମାରୁ କୁହନି।
ହଲୋ। ହେଲେ କାହିଁକି କହିବନି ଲୋ?
ସାଙ୍ଗତି।
ହଲୋ।
ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। କେବେ କେମିତି ହୁଏ, କେବେ କେମିତି ହୁଏ, କେବେ କେମିତି ହୁଏ ଜଣା ପଡ଼େନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ସଙ୍ଗତି, ପ୍ରେମ ତ ଅଟଇ ବଡ଼େଇ ଅକ୍ଷର, ପରଖିବା ନୁହେଁ ତ ସହଜ। ଥରେ ଯେ ପଡ଼ିଛି ସେ ଏକା ଜାଣିଛି, ଖୁସି ଆଉ କେତେ ଯେ ଦରଜ। ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ ଭୁଲି ହୁଏନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ ହେଲେ ସାଙ୍ଗମାନେ, ଏ ଶୁଣ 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 ଶୁଣ।
କହିଦିଅ ଲୋ।
ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହଲୋ।
ସେପଟେ ମାମୁଁ ମୋତେ ଅପେକ୍ଷାରେ ଥିବେ।
ଥିବେ ଲୋ।
ସାଙ୍ଗାତି, ତୁମେମାନେ ତ ଜାଣିଛ ମୋ ମନର କଥା।
ହଲୋ ଅପା। ହଲୋ।
ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ସତେ କି ଲୋ?
ମାମୁଙ୍କ ଠାରେ ଲାଲନ ପାଳନ ହୋଇ ଛୋଟରୁ ବଡ଼ ହେଇଛି। ହେଲେ ସାଙ୍ଗାତି, ସେପଟେ ମାମୁଁ ମତେ ଦଣ୍ଡେ ନ ଦେଖି ବିଚଳିତ ହେଇଯାଉଥିବେ।
ହେଉଥିବେ ଲୋ।
ଏଣୁ ଏଠି ଆଉ ଜମାରୁ ଡେରି କରନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ଅଲି ଅପା।
ସାଙ୍ଗାତି,
ଯିବା ତ ନିଶ୍ଚୟ।
ହଁ।
ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା। ହଉ ହଉ, ଠିକ ଅଛି। ହେଲେ ସାଙ୍ଗ, ଆଜି ପାଇଁ ତ ବହୁତ ସମୟ ହେଇଗଲାଣି, ଏଣୁ ଏଠି ଆଉ ଜମାରୁ ଡେରି କରନି। ଚାଲ ଚାଲ, ଚଞ୍ଚଲେ ଚଞ୍ଚଲେ ଫେରିଯିବା ନିଜ ନିଜ ବାସଭବନକୁ।
ଠିକ ଅଛି ଅପା।